ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୋଡ଼ଧୁଆ ପଦର ମା ମାଉଳି କ୍ରିକେଟ କମିଟି ତରଫରୁ ଦୀର୍ଘ 16 ଦିନ ବ୍ୟାପୀ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫୁଟୁପଡ଼ା ପାଖ ଖେଳପଡ଼ିଆରେ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ। ସେହି ଦଳଗୁଡ଼ିକ ନୂଆପଡ଼ା ଜିଲ୍ଲା ଓ ପଡ଼ୋଶୀ ଦୁଇ ଗୋଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀରର ଖେଳାଳିମାନେ ଭାଗ ନେଇ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରି ଅଞ୍ଚଳର ଖେଳପ୍ରେମୀମାନଙ୍କୁ ଉତ୍ସାହର ଲହରୀ ଖେଳାଇଥିଲେ। ଆଗାମୀ ଭବିଷ୍ୟତର ଯୁବ ଖେଳାଳିମାନଙ୍କ ପାଇଁ ପ୍ରେରଣା ଓ ଆନୁଗତ୍ୟର କାରଣ ଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ନୂଆପଡ଼ା ଜିଲ୍ଲାର ବିଜେପୁର ଓ କଳାହାଣ୍ଡି ଜିଲ୍ଲାର କାନ୍ଦୁଲଝର ଦଳ ପହଞ୍ଚି ପ୍ରଥମେ କାନ୍ଦୁଲଝର ଦଳ ବ୍ୟାଟିଂ କରି 177 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ବିଜେପୁର ଦଳ ବ୍ୟାଟିଂ କରି 166 ରନ୍ କରି ସମସ୍ତ ୱିକେଟ୍ ହରାଇଥିବାରୁ କାନ୍ଦୁଲଝର 11 ରନ୍ ବ୍ୟବଧାନ ବିଜୟୀ ହାସଲ କରିବା ବେଳେ ଫାଇନାଲ ଦିନର ଖେଳ ପରିଚାଳକ ଭାବରେ କୁନା ବିଶି ଓ କିଶୋର ରଣା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 50,000 ସହିତ ଟ୍ରଫି ଓ ଉପବିଜେତା ଦଳକୁ 30,000 ସହ ଟ୍ରଫି ପ୍ରଦାନ କରାଯାଇ ପ୍ରତିଦିନ ଖେଳ ବିବରଣୀ ପାଇଁ ଓକେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିଲା। ଏହି ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ସହିତ ବାରିଘାଟ ସମିତି ସଭ୍ୟ, ସିକୁଆ ସମିତି ସଭ୍ୟ, ମାଣ୍ଡେସିଲ ସମିତି ସଭ୍ୟ ଯୋଗ ଦେଇଥିଲେ। ଗୋଡ଼ଧୁଆ ପଦରର ଶାହଜାଦ ଖାଁ, ଗିରୀଶ ପଣ୍ଡା, ସୁରେନ୍ଦ୍ର କୁମାର ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ।
ଗୋଡ଼ଧୁଆପଦର କ୍ରିକେଟ କ୍ଲବର ଆଜି ଉଦଯାପନୀ ଦିବସ ଥିଲା। ଆପଣମାନେ ଜାଣିଥିବେ ଯେ ଦୀର୍ଘ 4 ବର୍ଷ ହେଲା ଗୋଡ଼ଧୁଆପଦରର ଏମ୍ଏମ୍ଏମ୍ସି ମା ମୌଲି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ। ଆମର ଅଞ୍ଚଳରେ ଖେଳକୁ ଖେଳାଳିକୁ ବଞ୍ଚେଇ ରଖିବାର ଆମର ଯୁବ ପ୍ରତିଭାମାନେ ଯେନ୍ ପ୍ରୟାସ କରୁଛେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଖେଳକୁ ଉନ୍ନତି କରିବା ପାଇଁ ଯାହା ସବୁ ପଦକ୍ଷେପ ଦରକାର ଥିବ, ଆମେ ନିଶ୍ଚିତ ରୂପରେ ଯୁବକ ଭାଇମାନଙ୍କୁ ତାକୁ ସହଯୋଗ କରିବୁ।
ଆଉ ମା ମାଉଲି ଗୋଡ଼ଧୁଆ କପ୍ର ଆୟୋଜନ ହେଇଥିଲା ଆର୍ 18 ଦିନ ଧରିକରି ଚାଲିଥିଲା। 16ଟା ଟିମ୍କେ ନେଇକରି ଆମେ କରିଥିଲୁ। ଆଜି ଫାଇନାଲ୍ ଦିବସ। ଫାଇନାଲ୍ ଦିବସରେ ଆମ ମୁଖ୍ୟ ଅତିଥି ରୂପେ ପାଇଥିଲୁ ମାନ୍ୟବର ବିଧାୟକ ଖଡ଼ିଆଲ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ଆଉ ଅନ୍ୟତମ ଅତିଥି ହେଉଛନ୍ ଉଜ୍ଜଳ ଗୁପ୍ତା ବାବୁ, ଏନ୍ଏସି ଚେୟାରମ୍ୟାନ୍ ଖରିଆର, ଆଉ ଅନ୍ୟତମ ଅତିଥି ହେଉଛନ୍ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମାନ ଗୌତମ ତାଣ୍ଡି ମହୋଦୟ। ଆଜି ବହୁତ ଜାକ ଜମକରେ ଆଜି ଆମର ଫାଇନାଲରେ ବଢ଼ିଆ ହେଲା, ଲୋକ ଭଲ ଜମିଥିଲେ। ଆରୁ ଆମର ଫାଇନାଲରେ ୱିନ୍ କଲେ ଆମର କାନ୍ଦୁଲଝର ଟିମ୍, ଆରୁ ଆମର ରନର ହେଲେ ଆମର ବିଜେପୁର ଟିମ୍, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ମାଣ୍ଡୋସି ପଞ୍ଚାୟତର ବିଜେପୁର ଟିମ୍, ଆଉ କାନ୍ଦୁଲଝର ହେଉଛନ୍ ଆମର କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ, ସେ ଜିତିଲେ। ଆରୁ ବହୁତ ଜାକଜମକରେ ଆଜି ସମାପନ ହେଲା।
ସୁବିଧା ଇ
ଲଗେ ବହୁତ ଅସୁବିଧା। ଦେଖୁନ୍ ଆଜ୍ଞା, ଆମେ ଇନୁ ଆମର ଗାଁ ହଉଛେ 4 କିଲୋ, ମିନିମମ୍ 3 କିଲୋମିଟର ଅଛେ। ଆରୁ ଆମେ ଏଇଟା ଏନ୍ଏସିରେ ଆସିକରି ଖେଲୁଛୁ। ଆମର ଗାଁରେ ପଡ଼ିଆ ନେଇଥିବା ହେତୁ ଆସିକରି ଇନେ 4 ନମ୍ବର ଥର ଆଜି କଲୁ ଏଇଟା। ଆଉ ମାନ୍ୟବର ବିଧାୟକ ଆମେ ଜଣେଇଛୁ ପଡ଼ିଆ ପାଇଁ, ସେ କଥା ଦେଇଛନ୍ ଏ ତମର ଲାଗି ଗୋଟେ ପଡ଼ିଆର ବ୍ୟବସ୍ଥା କରୁ ବୋଲିକରି। ଆରୁ ଆମେ ଏତେ ଦୂର ଅଛୁ, ଆମର ଟିମ୍ ପାଖେ ଏନ୍ଏସିର ଜାଗାରେ ଆମେ ଏଇଟା ଆୟୋଜନ କରୁଛୁ। ଏଇଟା 4 ନମ୍ବର ଗୋଡ଼ଧୁଆ କପ୍ ଆୟୋଜନ କଲୁ ଆଜ୍ଞା।
ବହୁତ ବହୁତ ଖୁସି ଲାଗୁଛେ ଆଜ୍ଞା। ଏତେ ବଡ଼ ଛୋଟ ଗାଁରେ ଏତେ ସୁନ୍ଦର ଆୟୋଜନ ହେବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ କେତେବେଳେ ଭାବି ନାଇଥାଇ ଯେ କି ଏତେ ବଡ଼ ଛୋଟ ଗାଁରେ ଏତେ ବଡ଼ ଗୋଟେ ଓଡ଼ିଶା ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଭଲ ଲାଗୁଛେ, ଆଟମୋସ୍ଫିୟର ଭଲ ଲାଗୁଛେ, ଦର୍ଶକ ବି ବହୁତ ଦେଖବାର୍ ଲାଗି ଆସୁଛନ୍। ଖାଲି ଯାହା ପଡ଼ିଆ ଟିକେ ଟିକେ ଭଲ ନାହିଁ ନା, ତ ପ୍ରଶାସନକେ ଅନୁରୋଧ କରବେ କି ପଡ଼ିଆର ପ୍ରତି ଟିକେ ସେମାନେ ଦୃଷ୍ଟି ଦେବେ। ଆଉ
ଖେଲ ଦ୍ୱାରା ଆପଣମାନେ ଆଗକେ ଯିବାର ସମ୍ଭାବନା କିଛି?
ହଁ, ନିଶ୍ଚିତ ରୂପରେ ଆଜ୍ଞା, ଆମେ ଏଇ ଖେଲ ମାଧ୍ୟମରେ ଭାଇଚାରା ସହିତ ଆଗକେ ଯିବାର ବହୁତ ସମ୍ଭାବନା ଅଛି ଆଜ୍ଞା। କିଛିଟା ପିଲାକେ ଆମର ଆଜିକାର ମ୍ୟାଚ୍ ଖେଲ ଦେଖିକିରି ଆମ ଡିଷ୍ଟ୍ରିକ୍ଟ ଟିମ୍ରୁ ଆମକୁ ଫୋନ୍ ବି ଆସିছে କି ପିଲାମାନକେ ଡିଭିଜବଲ୍ ଖେଲନ୍, ଆଗକେ ସେମାନେ ଯିବେ ବୋଲିକିରି ଫୋନ୍ ଆସିছে। ଇନୁ ଆର୍ ବଡ଼ କଥା କାଣା ହେବା ସାର୍?
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।